ବରିଷ୍ଠ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଯେଉଁ ଦେଖନ୍ତୁ, ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ରାଜ୍ୟକୁ ଆସୁଛି କରୋନାର, ଆପଣ ଦେଶର ମଧ୍ୟ ଦେଖନ୍ତୁ, କେଉଁଠି ନା କେଉଁଠି ଏହା କମିବାରେ ଲାଗିଛି। ଏହା ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କି?
ହଁ, ନିଶ୍ଚୟ। ଆପଣ ସର୍ବଭାରତୀୟ ସ୍ତରରେ ଦେଖିଲେ 1.14 ଲାଖ, ଯୋଉଟା କି ବିଗତ କିଛି ଦିନ ଧରି ସଂଖ୍ୟା କମି କମି ଆସିଛି। ଗଲା କାଲି ପାଖାପାଖି 77,000 କମ ଅଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରିକଭରି ହାର ବି ଯଦି ଦେଖିବେ, ପାଖାପାଖି 94% ସର୍ବଭାରତୀୟ ସ୍ତରରେ ଅଛି, ଯୋଉଟା କି ବହୁତ ଭଲ ଜିନିଷ। ମୃତ୍ୟୁ ହାର ବି ଧୀରେ ଧୀରେ କମିବାକୁ ଆସୁଛି। 2000 ଉପରେ ଯୋଉ ମୃତ୍ୟୁ ହାର ଅଛି, ବିଗତ କିଛି ଦିନ ତଳେ 4000 ଉପରେ ଥିଲା। ତେଣୁ ଏଇଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିଜନକ ଖବର। ଆଉ ଆମ ରାଜ୍ୟରେ ବି ଦେଖନ୍ତୁ, ଜୁନ 1 ତାରିଖରେ 14% ପଜିଟିଭ ହାର ଥିଲା। ବର୍ତ୍ତମାନ ପ୍ରତିଦିନ 0.5 ଟୁ 0.7 କମିକି ବର୍ତ୍ତମାନ 10 ତଳକୁ ପ୍ରଥମ ଥର କରି ପାଖାପାଖି 60 ଦିନ ପରେ ପଜିଟିଭ ହାର କମିବା ଦେଖାଯାଇଛି। ତେଣୁ ଆମେ ଆଶା କରିବା, ଆମେ ଯୋଉ ଲକଡାଉନ ସଟଡାଉନ ଯୋଉଟା ରାଜ୍ୟ ସରକାର ନିର୍ଣ୍ଣୟ ନେଇଛନ୍ତି, ଏହାର ଶେଷ ବେଳକୁ 17 ତାରିଖ ବେଳକୁ ଆମେ ଗୋଟେ ଆଶ୍ୱସ୍ତିକର ସ୍ଥିତିରେ ଥିବା, 5% ତଳକୁ ଥିବ। ଯେମିତି ଯୋଉ ଦିଲ୍ଲୀ ସରକାର ମଧ୍ୟ 5% ତଳକୁ ହେବା ପରେ ସେମାନେ ଅନଲକ୍ ପ୍ରୋସେସକୁ ଯାଇଛନ୍ତି। ଆମେ ଆଶା କରିବା ଆମର ଏଇ ସଂକ୍ରମଣ ହାର ଧୀରେ ଧୀରେ କମିବାକୁ ଲାଗିବ। ଆପଣ ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଭଳି କେତେ ଗୁଡେ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ 10ଟି ଡିଜିଟ ତଳକୁ ମଧ୍ୟ ଖସି ଆସିଲାଣି। ତେଣୁ ଏଇଟା ନିହାତି ଗୋଟେ ଆଶ୍ୱସ୍ତିକର ଖବର। ଆଗତ ଦିନ ଗୁଡାକରେ ସଂକ୍ରମଣ ଆହୁରି କମିବାର ମଧ୍ୟ ଆଶା ଦେଖାଯାଉଛି। ସବୁଠୁ ବଡ ଜିନିଷ, ରାଜ୍ୟ ସରକାର ଯୋଉ ନିୟମ ପ୍ରଣୟନ କରୁଛନ୍ତି, ଯୋଉ 4 ଘଣ୍ଟା ଦିନ ବେଳା ସୋମବାରରୁ ଶୁକ୍ରବାର ଯାକେ ଯୋଉ ନିୟମ ପ୍ରଣୟନ କରୁଛନ୍ତି, ଆମ ପେଟ ପାଟଣା ପାଇଁ କୁହନ୍ତୁ, ଜୀବନ ଜୀବିକା ପାଇଁ, ତାକୁ ଆମେ ଯଦି ଠିକ ଭାବରେ ପାଳନ କରିବା, ଆମେ ଆଶା କରିବା ଏଇ ସଂକ୍ରମଣକୁ ଆମେ ଆହୁରି ଭଲ କମେଇ ପାରିବା।
ତେବେ ଡକ୍ଟର ଧର, କିନ୍ତୁ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ମୃତ୍ୟୁ ସଂଖ୍ୟା କମୁଛି। ଯଦି ଏଇ 24 ଘଣ୍ଟା ଭିତରେ ଦେଖିବା, ଆମ ଦେଶରେ 2600ରୁ 2700 ପାଖାପାଖି ସଂଖ୍ୟା ରହୁଛି। କିନ୍ତୁ ଆମ ରାଜ୍ୟରେ ଦେଖନ୍ତୁ, ଏଇ 24 ଘଣ୍ଟା ଭିତରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଏହା କେଉଁଠି ନା କେଉଁଠି ଗୋଟିଏ ଚିନ୍ତାଜନକ କି ନୁହେଁ?
ହଁ, ନିଶ୍ଚୟ। ଏଇ ଗୋଟିଏ ସମ୍ବେଦନଶୀଳ ଜିନିଷ ମୁଁ କହିବି, କିନ୍ତୁ ଗୋଟେ ଜିନିଷ ମୁଁ ତା ସହିତ କହିବି। ଦେଖନ୍ତୁ, ତିନୋଟି ଜିଲ୍ଲା, ଅନୁଗୁଳ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ କିମ୍ବା କଟକ କୁହନ୍ତୁ, ଏଇଠି ସବୁଠୁ ଅଧିକା ମୃତ୍ୟୁ ହାର ରହୁଛି, ଯୋଉଠି କି ସଂକ୍ରମଣ ହାର ମଧ୍ୟ ଅଧିକା ରହୁଛି। ତେଣୁ ସଂକ୍ରମଣ କମିବା ସହିତ ମୃତ୍ୟୁ ହାର ମଧ୍ୟ କମିବ। ଆମେ ଜାଣିଛୁ, ଯୋଉ ରୋଗୀମାନେ ବିଗତ କିଛି ଦିନ ଧରି ଜୀବନ ସହିତ ସଂଘର୍ଷ କରୁଛନ୍ତି ବିଭିନ୍ନ ହସ୍ପିଟାଲରେ, ଏଇ ସଂକ୍ରମଣର ହାରରେ ଅତି ଜଲ୍ଦି ସେମାନଙ୍କୁ ଅକ୍ସିଜେନ ଦରକାର ପଡୁଛି। ବହୁତ ଦିନ ଧରି ସେମାନେ ଭେଣ୍ଟିଲେଟର ସହିତ ସଂଘର୍ଷ କରୁଛନ୍ତି। ଆଉ ତାପରେ ସେପ୍ସିସ୍ ଭଳିଆ ଯୋଉ ଇନଫେକ୍ସନ, ସେକେଣ୍ଡାରୀ ଇନଫେକ୍ସନ ହଉଛି, ଯୋଉଟା କି ଗୋଟେ ମୃତ୍ୟୁର କାରଣ ହେଇପାରେ। ତେଣୁ ଏଇ ଯୋଉ ନମ୍ବରଟା ଆଗତ ଦିନ ଗୁଡାକରେ ଯେତେବେଳେ ସଂକ୍ରମଣ କମିବ, ସେତେବେଳେ ଏଇଟା ନିଶ୍ଚୟ କମିବ। କେବଳ ପୁଣି ଦିଲ୍ଲୀର ଏକ୍ସାମ୍ପଲ ମୁଁ ଦେବି, ଯେତେବେଳେ 36% ତାଙ୍କର ସଂକ୍ରମଣ ଥିଲା, 400 ଉପରେ ମୃତ୍ୟୁ ହାର ରହୁଥିଲା। ବର୍ତ୍ତମାନ ଯେତେବେଳେ 5% କମିଲା, ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର ମଧ୍ୟ 100 ପାଖାପାଖି ଆସିଲାଣି। ତେଣୁ ଯେହେତୁ ବହୁତ ଦିନ ଧରି ରୋଗମାନେ ପୀଡିତ ହେଇ ରହୁଛନ୍ତି, ମୁମୂର୍ଷୁ ରୋଗମାନେ ହସ୍ପିଟାଲାଇଜ ରହୁଛନ୍ତି, ମୃତ୍ୟୁ ହାର ଅଧିକା ରହୁଛି, ଆଗତ ଦିନ ଗୁଡାକରେ ସଂକ୍ରମଣ କମିବା ସହିତ ଓଡିଶାର ମଧ୍ୟ ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର ମଧ୍ୟ ନିଶ୍ଚୟ କମିଯିବ। ତେଣୁ ଆମେ ଆଗତ ଦିନ ପାଇଁ ପ୍ରସ୍ତୁତ ରହିବାକୁ ପଡିବ।
ଯୋଉ ଡକ୍ଟର ଧର, ଏଇଠି ଗୋଟିଏ ସାଧାରଣରେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ପ୍ରଥମ ଲହର ଆପଣ ଦେଖନ୍ତୁ ଧୀରେ ଧୀରେ କମି ଆସିଲା ସଂକ୍ରମଣ, ସେତେବେଳେ ଆମେ ୟାକୁ ହାଲକାରେ ନେଲେ, ପୁରା ଢିଲା ଫାଙ୍କା ଦେଇଦେଲେ ଲୋକ। କିନ୍ତୁ ଯେତେବେଳେ ଦ୍ୱିତୀୟ ସଂକ୍ରମଣ, ଦ୍ୱିତୀୟ ଲହରରେ ଆପଣ ଦେଖୁଛନ୍ତି ଅଧିକ ସଂକ୍ରମିତ ଚିହ୍ନଟ ହେଲେ, ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ଆସୁଛି, ସଂକ୍ରମଣ କମୁଛି। ଏହାପରେ ଲୋକ କେମିତି ରହିବା ଦରକାର, ଲୋକଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଆଗାମୀ ଦିନରେ?
ଶୁଣନ୍ତୁ, ଆମକୁ ଦି ତିନିଟି ଜିନିଷ କରିବାକୁ ପଡିବ। ଦ୍ୱିତୀୟ ସଂକ୍ରମଣ ପରେ ଆମେ ଜାଣିଛେ ତୃତୀୟ ଲହରୀକୁ ଆଶଙ୍କା କରୁଛୁ। ଯେମିତି SBI ର ଗୋଟେ ସଂଗଠନ ଯୋଉଟା କହିଛି, ତୃତୀୟ ଲହରୀ ମଧ୍ୟ ସେ ପାଖାପାଖି 98 ଦିନ ପର୍ଯ୍ୟନ୍ତ ରହିପାରେ ଓ ସମାନ ପ୍ରକାର ସଂକ୍ରମଣ ହେଇପାରେ। ତେଣୁ ଆମ ତା ପାଇଁ ଆମେ ଆଗକୁ ପ୍ରତିଷେଧ ବ୍ୟବସ୍ଥା ରଖିବାକୁ ପଡିବ, ଟୀକାକରଣକୁ ବଢେଇବାକୁ ପଡିବ, ଛୋଟ ଛୁଆମାନଙ୍କୁ କେମିତି ପ୍ରୋଟେକ୍ସନ ଦେବା, ସେମାନଙ୍କୁ କେମିତି ଭ୍ୟାକ୍ସିନେସନ କରିବା ଆଉ ଅନଲକ୍ ପ୍ରୋସେସକୁ ଜୁଡିସିୟସଲି ନବା। ଆମେ ବିଗତ ଲହରୀରେ ଗୋଟିଏ ଭୁଲ କଲେ, ଅନଲକ୍ ଯେତେବେଳେ କଲେ ଲୋକମାନେ ସବୁ ଜିନିଷ କୋହଳ ହିସାବରେ ନେଲେ ଏବଂ ପୁଣି ସେଇ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର ଯୋଉଟାକୁ ଆମେ କହୁଛୁ ମୂଳ ମନ୍ତ୍ର, ତାକୁ ଲୋକମାନେ ଭୁଲିଗଲେ। ସମ୍ଭବତଃ ସେଇଥିପାଇଁ ଆମେ ଦ୍ୱିତୀୟ ଲହରୀକୁ ଆଜି ଏଇ ହିସାବରେ ଦେଖୁଛୁ। ତେଣୁ ଆମେ ଅନଲକ୍ ପ୍ରୋସେସକୁ ଧୀରେ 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 ଖୋଲିବା, ଲୋକମାନଙ୍କୁ ସଚେତନତା ବଜାୟ ରଖିବା, ଚେଷ୍ଟା କରିବା ସଂକ୍ରମଣକୁ ଯେମିତି ନ ବଢେଇବା, ଆଗତ ପିଢି ଛୋଟ ଛୁଆମାନଙ୍କୁ କେମିତି ପ୍ରୋଟେକ୍ସନ ଦବା ଏବଂ ତାଙ୍କ ପାଇଁ ଭିତ୍ତିଭୂମି ସ୍ଥାପନ କରିବା, ଏଇଟା ହଉଛି ଆଜିର ଆହ୍ୱାନ। ଆଗତ ଲହରୀ ପାଇଁ ଆମକୁ ଆଜିଠୁ ପ୍ରସ୍ତୁତି ପର୍ବ କରିବାକୁ ପଡିବ, ଯେମିତି ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ରପ୍ରଦେଶରେ କହୁଛନ୍ତି। ଆଉ ଛୋଟ ଛୁଆମାନଙ୍କୁ କେମିତି ଆମେ ପ୍ରୋଟେକ୍ସନ ଦବା ତାକୁ ମଧ୍ୟ ଦେଖିବା। କୋଉ ପ୍ରୋସେସରେ ଆମେ ଅନଲକ୍ ପ୍ରୋସେସକୁ ଯିବା ସେଇଟା ନିର୍ଣ୍ଣୟ କରିବେ ରାଜ୍ୟ ସରକାର, ନିଶ୍ଚୟ ନିର୍ଣ୍ଣୟ କରିବେ। କିନ୍ତୁ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ସଚେତନତା ବଜାୟ ନ ରଖିବେ,
ଯଦି ଡକ୍ଟର ଧର, ଯଦି ଲୋକ ସତର୍କ ରହୁଛନ୍ତି, ସଚେତନ ରହୁଛନ୍ତି, ଟୀକାକରଣ ବ୍ୟାପକ ମାତ୍ରାରେ ହେଉଛି, ତେବେ ଆମେ ତୃତୀୟ ଲହରକୁ ଏଡ଼ାଇ ଦେଇପାରିବା କି?
ନିଶ୍ଚୟ ଚେଷ୍ଟା କରିବା। ଅନ୍ୟ ଦେଶ ଗୁଡ଼ିକରେ ଯୋଉମାନଙ୍କୁ ଟୀକାକରଣ କରିଛନ୍ତି, ଆପଣ ୟୁକେ ଦେଖନ୍ତୁ, ୟୁଏସଏ ଦେଖନ୍ତୁ, ସେମାନଙ୍କ ଟୀକାକରଣକୁ ପ୍ରସ୍ତୁତି ପର୍ବକୁ ସେମାନେ ବଢେଇଲା ପରେ ତାଙ୍କର ସଂକ୍ରମଣ ମଧ୍ୟ କମେଇଛି, ତୃତୀୟ ଲହରକୁ ମଧ୍ୟ କମେଇ ପାରିଛି। ତେଣୁ ଆମକୁ ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମକୁ ଟୀକାକରଣକୁ ଦେଖନ୍ତୁ, ଗଲା କାଲି ଆମ ପାଖରେ 2,27,000 ଯୋଉ ଟୀକାକରଣ ହେଇଛି, ତାକୁ ଆମେ ବର୍ତ୍ତମାନ ଉପଯୋଗ କରିବା। ଆଗତ ଦିନ ଗୁଡିକରେ ଯେମିତି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, 6 ଲକ୍ଷ ପାଖାପାଖି ଟୀକା ଆସିବ। ଟୀକାକରଣ ବ୍ୟବସ୍ଥାକୁ ଆମକୁ ଆହୁରି ତ୍ୱରାନ୍ୱିତ କଲେ ପୁଣି ଆଗତ ଦିନ ଗୁଡିକରେ ଯୋଉ ନୂଆ ନୂଆ ଭ୍ୟାକ୍ସିନ ଆମ ପାଇଁ, ଜାଇକୋଭ କୁହନ୍ତୁ ଏବଂ ଅନ୍ୟ ନାଜାଲ ଭ୍ୟାକ୍ସିନ ଗୁଡିକ ଆଗତ ଗୋଟେ ମାସ 2 ମାସ ଭିତରେ ଯେତେବେଳେ ଆଭେଲେବୁଲ ହବ, ଆହୁରି ଅଧିକା ତ୍ୱରାନ୍ୱିତ ଟୀକାକରଣ କଲେ ତୃତୀୟ ଲହରୀକୁ ଆମେ ନିଶ୍ଚୟ ଏଡାଇ ଦେଇପାରିବା। କିନ୍ତୁ ସବୁଠୁ ବଡ ଜିନିଷ ଲୋକମାନଙ୍କର ସଚେତନତା ହଉଛି ସବୁଠୁ ବଡ ଜିନିଷ, କାରଣ ମାସ୍କ ହଉଛି ସବୁଠୁ ବଡ ଭ୍ୟାକ୍ସିନେସନ ପ୍ରୋସେସ ହଉଛି ୱାର୍ଲଡ ୱାଇଡ, ଯୋଉଟା ଆଜି ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସିଛି। ତେଣୁ ମାସ୍କକୁ ଯଦି ଠିକ ଭାବେ ବ୍ୟବହାର ନ କରିବା, ଯେମିତି ତଥ୍ୟ କହୁଛି ସର୍ବଭାରତୀୟ ସ୍ତରରେ 50% ଲୋକ ମାସ୍କ ପିନ୍ଧୁଛନ୍ତି, 14% ଲୋକ ଠିକ ଭାବେ ମାସ୍କ ପିନ୍ଧୁଛନ୍ତି। ତେଣୁ ଆମେ ଏବେ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ମାସ୍କଟାକୁ ଆମେ ଭ୍ୟାକ୍ସିନେସନର ପ୍ରାରମ୍ଭିକ ଅସ୍ତ୍ର ହିସାବରେ ଦେଖି ଟୀକାକରଣକୁ ଆଉ ଯଦି ବଢେଇବା, ଆଗତ ଦିନରେ ସଚେତନତା ରହିବା, ତାହେଲେ ତୃତୀୟ ଲହରୀକୁ ଆମେ ବହୁ ପରିମାଣରେ ତାକୁ ପ୍ରତିହତ କରିପାରିବା।